चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा।
ଗୁରୁବାର ପାଇଁ ପୋଛା ଚାଲିଛି। କି ଦୁଃଖ ଭାଇ, ଦେଖନ୍ତୁ କେତେ କଷ୍ଟରେ ସିଏ ପୋଛୁଛି। କ'ଣ ହବ କି ଆଜି?
ପୂଜା।
ପୂଜା ହବ। ମୁଁ ଗୋଡ଼ ପକେଇବି?
ନାଇଁ ନାଇଁ ନାଇଁ।
ପକେଇ ଦେ, ମୁଁ ଡେଇଁ ଡେଇଁ ପଳେଇବି। ମୁଁ ଯାଉଛି ଛେଳି ନେଇ ଆସିବି, ଆଉ ଭିତରେ ଚଢ଼େଇବି। ହେଲା, ହବନି?
ଛେଳି ନା ଆଉ କଣ?
ଏଇଆ ଫ୍ରିଜ୍ ଭିତରେ ପୋଛି ଦେ, ଫ୍ରିଜ୍ ଭିତରେ ପୋଛି।
ହବ, ରୁହ ଟିକେ।
ପୁରା ବହୁତ କଷ୍ଟ ହେଉଛି ପୋଛିବାକୁ ତାଙ୍କୁ। ଅଣ୍ଟା କଣ ହେଇଯାଉଛି ତାଙ୍କର। ଅଣ୍ଟା କଣ ହେଇଯାଉଛି ତୋର?
ହଁ। ସେଇ ଭଳିଆ।
କେମିତି ଲାଗୁଛି ପୋଛିବାକୁ?
ବହୁତ କଷ୍ଟ।
ବହୁତ କଷ୍ଟ। ଦେଖୁନାହାନ୍ତି, ଚିତା ପକେଇ ଦେ ସେମିତି।
ଘରେ ରହିଲି ଚାଉଳ କେମିତି?
ଗୁଗୁ, ଖାଉଛୁ? ହଁ, କରୁଛୁ ତାକୁ ମୁଥାରେ ମାରିଲା। ଗୁଗୁନା, ଗୁଗୁନା।
ଛୁଟି ରହିଲି, ଆଜି ଛୁଟି ରହିଲି, କଣ ପାଇଁ?
ସଇଲା, ମୁଁ ଏବେ ପଶିବି।
ରହିଥାଉ।
ପୋଛାପୋଛି ସରିଗଲା, ଆଉ ପୋଛିବନି?
ନା।
ପାଣି ଆଉଛି। ଏଇ ଜଣେ ମଣିଷ ଗାଧେଇବା, ଦେଖୁଛନ୍ତି କେତେ କୁଣ୍ଡ ପାଣି ଥୁଆ ହେଇଛି। ପୁଣି ଏଇଟା ବି ଫୁଲ୍ ହେଇକି ଥୁଆ ହେଇଛି। ଏ ଗାଧେଇବ ନା ଆ ଭିତରେ ବୁଡ଼ିକି କ'ଣ କରିବ କେଜାଣି। ପାଣି ସବୁଥିରେ ପୁରେଇ ଦିଅ।
ପୁରେଇ ଦେଇଛି।
ପୁରେଇ ଦେଇଛି, ପୁରେଇ ଦେଇଛି, ପୁରେଇ ଦେଇଛି। ତା ଦେହରେ ମୋର 50,000 ଟଙ୍କା ଥିଲା, ବାଗେଇକି ସଫା କରିବ ହେଲା। ଏଇଥିରେ ଏଥିରେ ଥିଲା।
ଚୋରି ହବ ଆଜି ପଇସା। ଗୁରୁବାର।
ଏଇ ଏଥିରେ ପଇସା ଥିଲା, କ'ଣ ହେଲା?
ଚୋରି।
ଆଁ?
ଚୋରି।
ଏ ଚୋରଟା ମୋ ପଇସା ଫଇସା ଚୋରି କରିଦଉଛି ରେ।
ହଁ।
ଦେଖିଲି ଦେଖିଲି, 5 ଟଙ୍କା ଥିଲା। ଏଇ 50,000 ଥିଲା ଦେହରେ।
ଚୋରି।
ଭଲ କି ଦେଖେ, ଭଲ କି କର, ସଫା କରିବୁ ବାଗେଇକି ହେଲା। ମୋ ପ୍ୟାଣ୍ଟ ସାର୍ଟ ଚିରି ସାରି ଦଉଛୁ।
ଇଲୋ ବୋପା।
ଆଉ ଏଇଥର ପ୍ୟାଣ୍ଟ ଚିରିଲେ ଗୋଟେ ପ୍ୟାଣ୍ଟ ଆଣିକି ମତେ ଦବୁ।
କଣଟା?
ପ୍ୟାଣ୍ଟ ଚିରିଲେ ଗୋଟେ ପ୍ୟାଣ୍ଟ ଆଣି ମତେ ଦବୁ।
ଦେଖନ୍ତୁ ଦେଖନ୍ତୁ, କାଲି ଗୋଟେ ପିଲା ରୋଷେଇ ଯାଇଥିଲେ କଣ କଣ
ରୋଷେଇକି ତ ଯାଇଥିଲି, ପଳେଇଥାନ୍ତେ ଆଉ ଆସିନଥାନ୍ତେ ଆଉ। ଦେ, ବ୍ରସ୍ ପଚାର ଦେ।
ପୁରେଇଛନ୍ତି ସାର୍ଟ। Shirt, pant.
ମୁଁ ତା ଘର ଛାଡ଼ି ପଳେଇବି ତାତେ।
ଗାମୁଛା। ପୁଣି ଓଦା ପ୍ୟାଣ୍ଟ ପଇଛି ତା ଦେହରେ।
ଓଦା ପଶିକି ଯାହା କରିବୁ, ମୁଁ ମୋର ଯାଇଥାନ୍ତି ଘରକୁ ନା, ମୁଁ ରହିବିନି ଏ ଘରେ।
ନିଅ, ବ୍ରସ୍ ନିଅ। ଯା ବ୍ରସ୍ କରିକି ଆସ।
ଦେ, ମୁଁ ବ୍ରସ୍
ବୋପା, କି ରାଗ ମା।
ଆଉ ପିଇବୁ?
ନାଇଁ, ଆଉ ପିଇବିନି।
ଗୁଗୁ, ଆଉ ପିଇବୁ? ଗୁଗୁନା, ଏ ଗୁଗୁନା, ଗୁଗୁନା, ଆଉ ପିଇବୁ? ନାଇଁ ନାଇଁ, ଆଉ ଟିକେ ପିଇ, ଆଉ ଟିକେ ପିଇ। ଆରେ ବେଟା, ଶୋଷ କରୁଛୁ ତାକୁ ତୁ ଛାଡ଼େନା। ଇରେ, ପାଣି ପିଇଛୁ? ନାରାୟଣ ଭାଇ ଡ୍ୟୁଟି ଚାଲିଲା। ଭାଇ, କୁଆଡ଼େ ଯାଉଛୁ? କୁଆଡ଼େ? ହଁ, କୁଆଡ଼େ ଯାଉଛୁ? ଭଲ ଦିଆକୁ। ସକାଳୁ ଟେନସନ୍ ତାର, ସକାଳୁ ଉଠିବ, ଡ୍ୟୁଟି ଯିବ, ଟେନସନ୍ ନା। ହ୍ୟାଲୋ, ମାମା ଠିଆ ଅଛି, ଯାଉନ ଗାଧେଇବ। କାମ ନଥିଲେ ସବୁ ଭିଡ଼ିଓ ହିଁ କରନ୍ତି, କାମ କିଛି ନଥିଲେ ସବୁ ଭିଡ଼ିଓ କରନ୍ତି। ତାହେଲେ ଶୀତ କରୁନାହିଁ?
କଣ ଖାଉଛୁ?
ସେଟା କ'ଣ ଚକୋଲେଟ୍? ତାକୁ କ'ଣ ଖାଇ ଦଉଛୁ? ଗୁଗୁ, କିଏ କିରେ? ଗୁଗୁ ବେ, ଗୁଗୁ କାଇଁ ବେ ଗୁଗୁ? କୋଉଦିନ ବଡ଼ ହବୁ? କୋଉଦିନ? ଓଇ, କୋଉଦିନ ବଡ଼ ହବୁ ତୁ? ହଁ, କୋଉଦିନ ବଡ଼ ହବ ସେ? ଗାଧୁଆ ପାଧୁଆ ସାରି ମାଆଙ୍କୁ ପୂଜିବାକୁ ଆସିଗଲାଣି।
ଶାଲିନୀ, ଶାଲିନୀ ଡାଲିନି। ଓହୋ ଓହୋ ଓହୋ, କୁଆ ଯାଉଛୁ? ଆଁ, ପାଣି ପାଇଁ ଯାଉଛି। ପାଣି ନେଇକି ଆସିଗଲେ ଠାକୁର ପୂଜାକୁ। ଶାଲିନୀ ଡାଲିନି, ଶାଲିନୀ ଡାଲିନି କହିବା ଭଲ ଲାଗୁଛି, ବୁଝିଲି।
କଣ?
ଘଣ୍ଟି, ଆମ ଘଣ୍ଟି ବଜେଇଦେଲୁ, ଘଣ୍ଟି ବଜେଇଦେଲୁ ଘଣ୍ଟି। କେତେ ସମୟ ଲାଗିବ?
ପୂଜା କରିବା ଟାଇମ୍ ଲାଗିବ।
ଏଠି ଆମର ମଙ୍ଗଳା ମା ଅଛନ୍ତି। ଲିମ୍ବ ଗଛ। ଆବେ ତାକୁ ଭଲ ବୁଦ୍ଧି ଦିଅ, କଳିଆଣି ଭଳିଆ ହଉଛି, ଚଗଲା ହଉଛି ପ୍ରବଳ। ଆଜି ଚିକୁ ଯେପର୍ଯ୍ୟନ୍ତ ନ ଆଇଛି ସେ ପର୍ଯ୍ୟନ୍ତ ତୁ ରହିବୁ ନା? ଚିକୁ ଯେପର୍ଯ୍ୟନ୍ତ ନ ଆଇଛି ସେ ପର୍ଯ୍ୟନ୍ତ ତୁ ଠାକୁର ପୂଜା କରିବୁ। ମୋ ଭାଇ, ସାନ ଭାଇ ଥିଲା, ସବୁବେଳେ ଠାକୁର ପୂଜା କରୁଥିଲା। ଏବେ ସେ କାମକୁ ପଳେଇଛି, ତ ଏବେ ଶାଲିନୀ ପାଳି ପଡ଼ିଯାଇଛି ଠାକୁର ପୂଜା କରିବା ପାଇଁ। ବାପା ତ ରହୁନାହାନ୍ତି, ବାପା କାମକୁ ପଳାଉଛନ୍ତି। ଆଉ ଇଏ ଆମ ଦାଣ୍ଡ। ଏପଟେ ଆମ ସାହି ଦେଖନ୍ତୁ, ଆମ ସାହି। ଆମର ଟ୍ୟୁବୱେଲ୍ ଅଛି ଯେ ଭାଙ୍ଗିଗଲାଣି। ଦେଖ ତ ମା ଯାଉଛୁ, ଆଉ ସେପଟୁ ଯାଉଛୁ, ଏକୁଟିଆ ଯିବୁ? ଏପଟେ ପୂଜା କରିବେ ଭଲ ଲାଗି, ଠାକୁରଙ୍କୁ ଡାକି ପୁରା ହେଲା। କେତେ ବଡ଼ ଲିମ୍ବ ଗଛ ଦେଖନ୍ତୁ, କେତେ ବଡ଼ ଲିମ୍ବ ଗଛ। ସେପଟେ ସବୁବେଳେ ଚାରିପଟେ ବୁଲି ବୁଲି ଦେ। ସାର୍ କହ, ପାଣି ନାହିଁ, ପାଣି ନେଇ ନାହିଁ ପଳେଇଛି। ଦେଖିଲ, ପାଣି ଆସିକି କ'ଣ ହେଲାଣି ସବୁ ଦାଣ୍ଡ। ଧୂପ ଦିଆହବ ମାଙ୍କୁ। ର, ଗୁଗୁ ଖାଲି କାନ୍ଦୁଛି। ମା ତା ମନସ୍କାମନା ପୂର୍ଣ୍ଣ କରନ୍ତୁ। କଳିଆଣି ଭଳିଆ ହଉଛି ଗୁଗୁ, ତ ମାମା ଖାଲି କଳିଆଣି ଭଳିଆ ହଉଛି। ଗୁଗୁ, ତୁ ପାଠ ପଢ଼ିବୁ ଏଠି? ମାଆଙ୍କୁ ଆସି ମୁଣ୍ଡିଆ ମାରନ୍ତୁ, ମା ମୋତେ ଭଲ ପାଠ ଦିଅ। ତ ମା ତ ପାଞ୍ଚଟା ସ୍କୁଲ ଯାଇକି କିଛି ପାଠ ପଢ଼ି ପାଇଲାନି। ତୁ କେଇଟା ସ୍କୁଲ ଯିବୁ? ତ ମାମା ନା ପାଞ୍ଚଟା ସ୍କୁଲ ଯାଇକି ପାଞ୍ଚ ପ୍ରକାର ପାଠ ପଢ଼ି ଦେଇଛି ହେଲା। ତୁ ଆମର ଗୋଟାଏ ସ୍କୁଲ ଯିବୁ, ଗୋଟେ ପ୍ରକାର ସ୍କୁଲ ପାଠ ପଢ଼ିକି ଆସିବୁ।
ଏଠି ଗୋଟେ ଚାରିଟା ଆଉ ଗୋଟେ।
ଆଉ ଗୋଟେ ଏକାଥରେ ନେଇକି ଗଲୁନି। ପୂଜା ସାରିକି ଏବେ ସେପଟକୁ ଯିବୁ। ସେପଟେ ଏପଟେ ମା, ସେପାରେ ମା ଅଛନ୍ତି, ଏପଟେ ପୂଜା ହେବ। ଏଇଟା ହେଉଛି ଆମ ଦାଣ୍ଡ। ଚୈତ୍ର ମାସ 3 ମଙ୍ଗଳବାର ଆମର ଏଠି ଯଜ୍ଞ ହୁଏ, ବହୁତ ସାରା ଲୋକ ଆସନ୍ତି। ଆଉ ଏପଟେ ଆମର ସେପଟେ ମଙ୍ଗଳା ମା, ଏପଟେ ଆମର ସେପାରେ ମା ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ନଦୀଟା ଦେଖୁନାହାନ୍ତି, ଏଇ ନଦୀରେ ଆମର କୁମ୍ଭୀର ଆସିଥିଲା, କନ୍ଦଳ ଦେବୀ ନଦୀ। ଏଇ ନଦୀଟି ହୁଁ ନା ଢୁଁ ବୁଝୁଥା, ମୁଁ ଆଉଛି ନଈ ଆଡ଼ୁ।
ନଈ ଆଡ଼େ ହଉଛି ପରା ତତେ କହ। ଠାକୁର ପୂଜା କରି ସେମିତି କାଇଁ ହଉଛି ଗୋଟେ? ଯା। ମା ସେପାର ମା ଅଛନ୍ତି ଏଠି। କେଡ଼େ ବଡ଼ ବରଗଛ ଦେଖୁନ, ଏଡ଼େ ବଡ଼ ବରଗଛ ଥିଲା, କେଡ଼େ ବଡ଼ ବରଗଛ। ଆମ ବାତ୍ୟାରେ ଆମେ ଆ ଭିତରେ ସବୁ ଲୁଚା ଲୁଚି ଖେଳୁ। ଆ ଭିତରେ ଜଣେ ପଶିଗଲେ ବାଟ ପାଇବନି ଆସିବାକୁ। ଆଉ ଏ ବାତ୍ୟାରେ ସବୁ ଭାଙ୍ଗି ଭାଙ୍ଗି ଗଲା। ତୋର ପୂଜୁ ତମ ଏ ଭିତରେ ଅଛି, ଏଇଠି ଅଛି। କେଡ଼େ ବଡ଼ ବରଗଛ ଥିଲା, ଆମେ ୟା ଭିତରେ ସବୁ ଖେଳୁ ଲୁଚା ଲୁଚି। ଆଉ ସ୍କୁଲ ଗଲାବେଳେ ଯେହେତୁ ସ୍କୁଲ ଯିବାର ଇଚ୍ଛା ନଥିବ, ଆ ଭିତରେ ଆସି ଆମେ ଲୁଚି ପଡ଼ିବୁ। ଆଉ ଯେତେ ଖୋଜିଲେ ବି କେହି ଆମକୁ ପାଇବେନି। ଏ ଆମ ନଦୀ ଦେଖନ୍ତୁ, ଏ ଦେଖୁଛ କୋଉ ଭଳିଆ ବରଗଛ। ଆଉ ଗୋଟେ ସାପ ଥିଲା, ଅଜଗର ସାପ ବଡ଼ଟା। ସିଏ ବହୁତ ଦିନ ହେଲାଣି, ବହୁତ ହେଲାଣି, ମ୍ୟାକ୍ସିମମ୍ 10 ବର୍ଷ ତଳର କଥା ଥିଲା ବାହାରେ, କିନ୍ତୁ କିଛି କ୍ଷତି କରେନି ବାହାରେ। ଏପଟେ ଆମର ଦେଖନ୍ତୁ, ଏଇ ଯେଉଁ ବନ୍ଧଟା ହେଇନାହାନ୍ତି, ଆମ ନଈରେ ସବୁ ବନ୍ୟା ଆସିଲେ ପାଣି ଭାଙ୍ଗିକି ବନ୍ଧ ଆମ ସାହି ଭିତରେ ସବୁ ପଶିଯାଏ। ସେଇଥିପାଇଁ ପଥର ସବୁ ଚଟାଣ ହେଇଛି, ପଥର ପ୍ୟାକିଂ ସବୁ ହେଇଯାଇଛି। ଦେଖନ୍ତୁ, ଇଏ ଆମ ନଈ ଦେଖୁଛନ୍ତି। ଏଇ ଦାଣ୍ଡରେ ଆମେ ଛୋଟବେଳେ ଖେଳିକି ବଡ଼ ହେଇଛୁ। ସେତେବେଳେ ତ କିଛି ବେଶୀ କିଛି ଗଛ ନଥିଲା, ଏବେ ବହୁତ ସାରା ଗଛ ଲାଗିଲାଣି। ଆଉ ଖେଳକୁଦ ନାହିଁ, ସଫାସୁଫି ନାହିଁ, କିଛି ନାହିଁ। ସରିଗଲା ଶାଲିନୀ ପୂଜା ସରିଗଲା, ଯିବା ଘରକୁ। ହଉ ଚାଲ। ହଁ, ବୁଲି ବୁଲି ଦେଖିନି କ'ଣ? ଏଇଠି ବସିକି ଡ୍ରୋନ୍ କ୍ୟାମେରା ମାରିବି। ଗୁଗୁ ଖାଉଛୁ? ଯାଇକି ତ ମାମାକୁ ଦେଖ, ଗୋଟେ କୁକୁର ଛୁଆ। ଆରେ ଇଏ କ'ଣ ପାଇଁ ଦୁର୍ବଳ ହେଇଯାଇଛି କହିଲୁ? ତା ମା କ୍ଷୀର ଦଉନି ନା, ତା ମୁହଁ ପାଉନି। ଛୋଟିଆଟା ଇଏ ନିର୍ଜୀବାଟା। ତାକୁ ଦେଲୁ, ଦେଲୁ ତାକୁ। ଦେ ତାକୁ, ଦେ। ଆଉ ଖୋଇ ଦଉନୁ।
ନେ।
ନେ।
ତା ମୁଣ୍ଡ ଟେକିଲା।
ତୁ ଟେକି ସେଇଠି।
ଧରୁଛି।
ହୁଁ।
ମରିଯିବ ନହେଲେ। ନେ।
ଦେ, ସେ ଖାଉଛି, ପିଉଛି ବା, ଟିକେ ଟିକେ କରି ପିଉଛି ନା। ତା ବଳ ପାଉନି। ୟାକୁ ନଥିଲା, ଇଏ କାମ ସିଆଡ଼େ। ତାତେ ଦିଆହବନି, ସିଆଡ଼େ କୁକୁର ଛୁଆ ଦିଆହବ। ଆଡ଼େ ତାତେ ଦିଆହବନି, ତାତେ ଦିଆହବନି, ଆଡ଼େ କୁକୁର ଛୁଆ ଦିଆହବ। ତାତେ ଆଉ ଦିଆହବନି, ଯା। ଦିଆହବନି, ଦିଆହବନି ତାତେ ଆଉ ଦିଆହବ, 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 ଦିଆହବ। ତା ଦେଲୁ, ଦେଲୁ।
ତୁ ଖାଇବୁ ନା ତୁ ଖାଇବୁ?
ଦେଲୁ, ତା ମୁହଁକୁ ଦେ। ଦେଖ, ଟେକିକି ଦଉନି ତାକୁ। କି କଣ ଅମୁଲ, ଅମୁଲ ପାଣି।
ଦେବୁ ତା ବୋଉ ଦେହ।
ଶାଲିନୀ ଲାଗି ଲାଗି, ଶାଲିନୀ ଲାଗି ଲାଗି ପାରିଲେନି। ସେଠୁ ଆଉ ସହି ନପାରି ପିଙ୍କୁନା ବି ଚାଲି ଆଇଲେ। ପିଙ୍କୁନା କଥା ହିଁ ସେ ମାନିକି ଖାଉଛି। ଦେଖନ୍ତୁ, ପିଙ୍କୁନା ହିଁ ତାର ଅସଲ ମୂଳର ଅଧିକାରୀ। କୁକୁର ହିଁ ତାର ହିଁ, ତୁ ହିଁ ତାର ହିତା ଅଧିକାରୀ, ବୁଝିଲୁ? ଏ ତା ଖୁଆ ଖୁଆ। ପିଙ୍କୁନା କଥା ସେ ମାନୁଛି, ଦେଖିଲୁ? ଯାଅ ଶାଲିନୀ ଡାକ, ଠାକୁର ଶୁଣିଲେ।
ଦେବୁ ବୋଉ ଆଉ ବଞ୍ଚିବ ନାହିଁ।
କାଇଁ?
କ୍ୟାନ୍ସର ତା ବୋଉ ପୁରା ସିରିୟସ୍।
କୋଉଠି?
ସଞ୍ଜୟ।